ତେବେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଣ୍ଡାମାନ ସାଗର ଓ ଏହାର ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଆଜି ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଆମର ପୂର୍ବାନୁମାନ ଏହି ଯେ ଏହି ଲଘୁଚାପ କ୍ଷେତ୍ରଟି କ୍ରମଶଃ ଘନୀଭୂତ ହୋଇ 15 ତାରିଖ ଦିନ ଏକ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହେବ ଏବଂ 16 ତାରିଖ ସନ୍ଧ୍ୟାରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ବାତ୍ୟା ଅର୍ଥାତ୍ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଏହା କ୍ରମଶଃ ଘନୀଭୂତ ହୋଇ ପ୍ରଥମତଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 17 ତାରିଖ ପାଖରୁ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ବଙ୍ଗୋପସାଗରରେ 15 ତାରିଖ ପାଖରୁ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀ ଭାଇମାନେ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ବଙ୍ଗୋପସାଗରକୁ 15 ତାରିଖ ପାଖରୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ରରେ ଅଛନ୍ତି, ସେମାନେ 15 ତାରିଖ ପୂର୍ବରୁ ଫେରି ଆସିବା ଉଚିତ। ଯେହେତୁ ଏହା କ୍ରମଶଃ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଉତ୍ତର ବଙ୍ଗୋପସାଗର ଆଡ଼କୁ ଗତି କରିବ, ଧୀରେ ଧୀରେ 15 ତାରିଖ ପରେ ଉତ୍ତର ବଙ୍ଗୋପସାଗର ଯେଉଁ ସମୁଦ୍ର ରହିଛି ତାହା ଅସ୍ଥିର ହେବାକୁ ଲାଗିବ। ତେଣୁ ମତ୍ସ୍ୟଜୀବୀମାନେ ସ୍ପେଶାଲି ସତର୍କ ହେବା ଉଚିତ ଏବଂ ଅଶାନ୍ତ ସମୁଦ୍ର ଭିତରକୁ ପ୍ରବେଶ କରିବା ଉଚିତ ନୁହଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ଇନପୁଟ ଏଡିଟର ସ୍ୱାଧୀନ ରାଉତ। ସ୍ୱାଧୀନ, ଆମେ ମଧ୍ୟ ଶୁଣୁଥିଲୁ ଯାହା ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଉଥିଲେ। ଆପଣଙ୍କଠାରୁ ଅଧିକ ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ, ଯାହା ତ କୁହାଯାଉଛି ଯେ 16 ତାରିଖ ସନ୍ଧ୍ୟାରେ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ, ତ ଆର ପ୍ରଭାବ ଖାସ କରି କେମିତି ରହିବ?
ଦେଖନ୍ତୁ, ଯାହା ମୃତ୍ୟୁଞ୍ଜୟ ମହାପାତ୍ର ଯୋଉ କହୁଥିଲେ ଆଇଏମଡି ଡିଜି, ଦେଖନ୍ତୁ, ଏଇ ଯୋଉ ସାଇକ୍ଲୋନିକ ଷ୍ଟର୍ମ କଥା କହୁଥିଲେ, ବଙ୍ଗୋପସାଗର ଯୋଉ ରହିଛି ଏବଂ ଯୋଉ ଆଣ୍ଡାମାନ ଯୋଉ ରହିଛି, ଏଇ ଅଞ୍ଚଳରେ ସାଇକ୍ଲୋନିକ ଷ୍ଟର୍ମ ବର୍ତ୍ତମାନ ତିଆରି ଏକ ପ୍ରକାର ହୋଇଗଲାଣି, ମାନେ ହେଇଗଲାଣି। ଏବଂ ଏହା ଯାହା କୁହାଯାଉଛି ଯେ 17 ତାରିଖରେ ଏହା ପ୍ରଥମେ ନର୍ଥ ୱେଷ୍ଟ ଏପଟକୁ ଗତି କରିବ, ତାପରେ ହୁଏତ ଏପଟୁ ରିକର୍ଭ କରିକି ଏପଟକୁ ଯାଇପାରେ, ନର୍ଥ ଇଷ୍ଟ ଆଡ଼କୁ ଯାଇପାରେ। ତ ଏ ଯାଏଁ ତାହା ସ୍ପଷ୍ଟ କରାଯାଇନି ଯୋଉ କେଉଁ ପଟକୁ ଯିବ ଏବଂ ଯୋଉ ସାଇକ୍ଲୋନ କୋଉ ପଟକୁ ମାଡ଼ କରିବ ବା କୋଉ କୋଉ ଅଞ୍ଚଳ ବେଶୀ ପ୍ରଭାବିତ ହେବ। କାରଣ ଯେତେ ଯେତେ ପାଖେଇ ଆସିବ, ଯେତେ ଯେତେ ସମୟ ଯେତେ ପାଖେଇ ଆସିବ, ହୁଏତ ତାହା ଆହୁରି ଅଧିକ ସ୍ପଷ୍ଟ ହୋଇପାରେ ଯେ ଏହା ଓଡ଼ିଶା ଉପକୂଳକୁ ଛୁଇଁବ ନା ମଛଲିପଟ୍ଟନମ ଆନ୍ଧ୍ରପ୍ରଦେଶକୁ ଛୁଇଁବ ବା ଅନ୍ୟ କୌଣସି ଦିଗକୁ ଗତି କରିବ। ଆଗରୁ ବି ବହୁତ ଅନୁମାନ ବି କରାଯାଉଥିଲା ଯେ ଏମିତି ସାଇକ୍ଲୋନିକ ଷ୍ଟର୍ମ ଯୋଉ ଆସିଥିଲା, ଦେଖାଯାଇଛି ବି ଯେ ଓଡ଼ିଶାକୁ ଉପକୂଳ ନ ଛୁଇଁ ଓଡ଼ିଶାକୁ କେବଳ ଘଷି ହୋଇକି ପଳେଇଛି। ହୁଏତ ସେଇ ମଡେଲ ବି ହେଇପାରେ। ଏବଂ ଏହା ବି ଅନୁମାନ ଆଗରୁ ଯୋଉ ଚର୍ଚ୍ଚା ବି ହଉଥିଲା ଯେ ଯୋଉ ବାଂଲାଦେଶ ଆଡ଼କୁ ମୁହାଁଇପାରେ ବା ଅନ୍ୟ କୌଣସି ଏପଟକୁ ମୁହାଁଇପାରେ, କିନ୍ତୁ ଏ ଯାଏଁ ତାହା ସ୍ପଷ୍ଟ ହେଇନି। ଏବଂ ଆଉ କିଛି ଦିନ ପରେ ଯେତେବେଳେ 17 ତାରିଖ ଏବଂ 18 ତାରିଖ ପରେ ହୁଏତ ତାହା ସ୍ପଷ୍ଟ ହେଇପାରେ ଯେ ଏଇ ସାଇକ୍ଲୋନିକ ଷ୍ଟର୍ମ ଯୋଉ ରହିଛି, ଯୋଉ ବଙ୍ଗୋପସାଗରରେ ଯାହା ସୃଷ୍ଟି ହେଇଛି, ତାହା କେଉଁ ପଟକୁ ଗତି କରୁଛି, ଓଡ଼ିଶାକୁ ଛୁଉଁଛି ନା ଛୁଉଁନି। କିନ୍ତୁ ଯାହା ମୃତ୍ୟୁଞ୍ଜୟ ମହାପାତ୍ର ଯୋଉ କହୁଥିଲେ ଯେ ଏଇ ଯୋଉ ମତ୍ସ୍ୟଜୀବୀ ମାନେ ଯୋଉ ଅଛନ୍ତି, ମତ୍ସ୍ୟଜୀବୀ ମାନଙ୍କୁ ସେ ସିଧା ସଳଖ କହୁଥିଲେ ଯେ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ବଙ୍ଗୋପସାଗର ଯୋଉ ଅଞ୍ଚଳ ଯୋଉ ରହିଛି, ସେ ଅଞ୍ଚଳକୁ ନ ଯିବା ପାଇଁ ବାରମ୍ବାର କହୁଛନ୍ତି। ଏହାର କାରଣ ହେଉଛି ଯେ ଯେହେତୁ ବର୍ତ୍ତମାନ ସମୁଦ୍ର ଅଶାନ୍ତ ହେବାରେ ଲାଗିବ, କାରଣ ଯଦି ସାଇକ୍ଲୋନିକ ଷ୍ଟର୍ମ ହୁଏ ତ ନିହାତି ଭାବେ ସମୁଦ୍ର ଅଶାନ୍ତ ହେବ, ମତ୍ସ୍ୟଜୀବୀ ମାନେ ହୁଏତ ଅସୁବିଧାରେ ପଡ଼ିପାରନ୍ତି ଯେ ଏ ସାଇକ୍ଲୋନିକ ଷ୍ଟର୍ମ ଯୋଗୁଁ। ଏବଂ ଆଉ ଗୋଟେ କଥା ଯାହା ଆପଣ ଶୁଣୁଛନ୍ତି ଯେ ଏଇ ଯୋଉ ସାଇକ୍ଲୋନିକ ଷ୍ଟର୍ମ ହବ, ଏହା ସଙ୍ଗେ ସଙ୍ଗେ ମୌସୁମୀ ଯୋଉ ବର୍ତ୍ତମାନ ଆମର ଜୁନ ଜୁଲାଇ ଯୋଉ ମୌସୁମୀ ଆସିବା କଥା, ଏହା ମୌସୁମୀ ଆସିବା ପାଇଁ ହୁଏତ ଫେଭରେବଲ ହେଇପାରେ ବା ଉପଯୋଗୀ ହେଇପାରେ ଏବଂ ମୌସୁମୀକୁ ଏ ନେଇକି ମଧ୍ୟ ଆସିପାରେ। ପୂଜା, ଆଉ ଗୋଟେ ଏଇ ଯୋଉ କୁହାଯାଉଛି ଯୋଉ ସାଇକ୍ଲୋନିକ
ଛୋଟ ବଡ ବାତ୍ୟାର ସାମ୍ନା କରୁଛି, ତ ତା ଭିତରେ ଯେତେବେଳେ ଇଏ ଖବର ଆସି ପହଞ୍ଚୁଛି ଏବଂ ଯାହା ଆପଣ କହୁଛନ୍ତି ଯଦିଓ ସ୍ପଷ୍ଟ ହଉନି କି ଆର ରୂପରେଖ କେମିତି ରହିବ ବା ଆର ପ୍ରଭାବ କଣ ରହିବ, ଓଡ଼ିଶା ଉପକୂଳ ଛୁଇଁବ ନା ନାହିଁ, ତ ଆମେ ଏବେଠୁ କହିପାରିବା ଯେ ଆକୁ ନେଇକି ଲୋକଙ୍କ ଭିତରେ କୌଣସି ଆଶଙ୍କା ରହିବା ମଧ୍ୟ ଉଚିତ ନୁହେଁ, କାରଣ ଆଇଏମଡିର ସୂଚନାକୁ ହିଁ ଆମକୁ ଅପେକ୍ଷା କରିବାକୁ ପଡିବ।
ନିହାତି ଏବେ କୌଣସି ପ୍ରକାର ଆଶଙ୍କା କରିବା ଉଚିତ ନୁହଁ। ଯେତେବେଳେ ଯାହା ବି ଆସିବ, ଯାହା କହୁଥିଲେ ମୃତ୍ୟୁଞ୍ଜୟ ମହାପାତ୍ର, ଆମେ ଆକୁ ଖୁବ ନିକଟସ୍ଥ ମନିଟରିଂ କରୁଛୁ, ଦେଖୁଛୁ ଏବଂ ଗତି କୁଆଡ଼େ ରହୁଛି ଏବଂ ପବନର ଗତି କୁଆଡ଼େ ରହୁଛି ଏବଂ ଏଇ ଯୋଉ ସାଇକ୍ଲୋନିକ ଷ୍ଟର୍ମ କୋପଟ ଆଡୁ ମୁହାଁଉଛି, ତାହା ଆଇଏମଡି ତରଫରୁ ମନିଟରିଂ କରାଯାଉଛି। ଯୋଉ ପାଣିପାଗ କାର୍ଯ୍ୟାଳୟ ଯୋଉ ରହିଛି, ଭୁବନେଶ୍ୱର ହଉ ବା ଦିଲ୍ଲୀ ସ୍ଥିତ ପାଣିପାଗ ଯେଉଁ ରହିଛି, ସେମାନେ ଏହାକୁ ମନିଟରିଂ କରୁଛନ୍ତି ଏବଂ ଦେଖୁଛନ୍ତି ଯେ ଦେଖନ୍ତୁ, ଓଡ଼ିଶା ଏହା ତ ଆଗରୁ ଅନେକ ଥର ସାଇକ୍ଲୋନ୍ ଦେଖିଛି ଏବଂ ସାଇକ୍ଲୋନ୍ ଏ ବର୍ତ୍ତମାନ ଯେଉଁ ସମୟ ରହିଛି, କୋଭିଡ ଫାଇଟ୍ ଚାଲିଛି ଏବଂ କରୋନା ଚାଲିଛି, ଏହା ମଧ୍ୟରେ ଏଭଳି ଯେଉଁ ସାଇକ୍ଲୋନ୍ ଯେଉଁ ଆସିବା ନିହାତି ଭାବେ ସମସ୍ତଙ୍କ ମନରେ ଏକ ପ୍ରକାର ଛନକା ପଶୁଛି ଯେ କେମିତି ଏହାକୁ ମୁକାବିଲା କରାଯିବ। ଏବଂ ଯଦି ଏହା ଆସେ ବା ନିକଟତର ହୁଏ ତ କୁହାଯାଉଛି ଯେ ଏହା ଓଡ଼ିଶା ଉପକୂଳ ନ ଛୁଇଁପାରେ ଏବଂ ବାଂଲାଦେଶ ଆଡ଼କୁ ମୁହାଁଇପାରେ ଏବଂ ବର୍ମା ଆଡ଼କୁ ମୁହାଁଇପାରେ। କିନ୍ତୁ ତାହା ସ୍ପଷ୍ଟ ହେବ ଆଗକୁ ଯେତେବେଳେ ଏହାର ଉଗ୍ର ରୂପ ଧାରଣ କରିବ ବା ଯାହା ବି ହେବ, ସାଇକ୍ଲୋନ୍ ହୁଏ, ଭେରି ସିଭିୟର ସାଇକ୍ଲୋନ୍ ହୁଏ, ଭେରି ଭେରି ସିଭିୟର ସାଇକ୍ଲୋନ୍ ହେବ, ତାହା 18 ତାରିଖ ପରେ ହୁଏତ ସ୍ପଷ୍ଟ ହୋଇପାରେ ଯେ ଏହାର ଗତି କୁଆଡ଼େ ଯାଉଛି ଏବଂ କେମିତି ଯିବ।
ତେବେ ସ୍ୱାଧୀନ, ଯଦି ଦେଖିବା ଯେମିତିକି କୁହାଯାଏ ଅକ୍ଟୋବର ମାସ ହେଉଛି ବାତ୍ୟାର ମାସ, କିନ୍ତୁ ଏବେ ଯଦି ଆମେ ଦେଖିବା ତାହେଲେ ଇଏ ତଥ୍ୟ ଧୀରେ ଧୀରେ ବଦଳିଗଲାଣି।
ଯେଉଁ କୁହାଯାଉଛି ପ୍ରଥମେ ଏହା ନର୍ଥ ୱେଷ୍ଟ ମାନେ ଉତ୍ତର ପଶ୍ଚିମ ଆଡ଼କୁ ଆସିବ, ତାପରେ ହୁଏତ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଏ ଯେଉଁ ଘଷି ହେଇକି ଆଗକୁ ଯାଇପାରେ ଏବଂ ଯାହା ଆଗରୁ ଆପଣ ଦେଖିଥିଲେ ଗତ ବର୍ଷ ଯେଉଁ ସାଇକ୍ଲୋନ୍ ଆସିଥିଲା ସେମିତି ଯେଉଁ ଯାଇଥିଲା, ତ ହୁଏତ ସେଇ ବାଟ ଦେଇ ଯାଇପାରେ, ନହେଲେ ଓଡ଼ିଶା, ନହେଲେ ଆନ୍ଧ୍ରପ୍ରଦେଶ।
କାରଣ ଯଦି ଗତ ବର୍ଷ ମେ 3 ତାରିଖ କଥା ଆପଣ ମନେ ପକାଇବେ ତାହେଲେ ଫୋନିର ସାମ୍ନା କରିଥିଲା ଓଡ଼ିଶା, ଆଉ ଏ ବର୍ଷ ପୁଣି ସେଇ ମେ ମାସରେ ଆଉ ଏକ ଝଡ଼ ବାତ୍ୟାର ମଧ୍ୟ ସୂଚନା ଆସୁଛି।
କୁହାଯାଉଛି ଯେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏହାର କିଛି ପ୍ରଭାବ ହେଇପାରେ। ତ ତେବେ ଆଇଏମଡି ତରଫରୁ ସ୍ପଷ୍ଟ କଲା ପରେ ହିଁ ଯାଇ ଆମେ କହିପାରିବା ଯେ ଏହା କେଉଁ ଅଞ୍ଚଳକୁ ଟଚ୍ କରୁଛି, କେଉଁ କେଉଁ ରାଜ୍ୟ ଏହା ଦ୍ୱାରା ପ୍ରଭାବିତ ହେବ ଏବଂ କେମିତି ଏହା ପ୍ରଭାବିତ ହେବ। ପୂଜା।
ଧନ୍ୟବାଦ ସ୍ୱାଧୀନ ଆପଣଙ୍କ ସୂଚନା ପାଇଁ। ଓଟିଭିର ଇନପୁଟ ଏଡିଟର ସ୍ୱାଧୀନ ରାଉତଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ, ଯାହା ମଧ୍ୟ ସ୍ୱାଧୀନ କହୁଥିଲେ ଯେ ଏପର୍ଯ୍ୟନ୍ତ ଆଇଏମଡି ପକ୍ଷରୁ ପୁରା ସ୍ପଷ୍ଟତା ମଧ୍ୟ ଆସିନାହିଁ ଯେ ୟାର ରୂପରେଖ ବା ପ୍ରଭାବ କେମିତି ରହିବ, କିନ୍ତୁ ଝଡ଼ ବାତ୍ୟାର ରୂପ ନେଇପାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର। ଯାହା ସୂଚନା ଆସୁଛି 16 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଝଡ଼ ବାତ୍ୟାର ରୂପ ନେଇପାରେ ଏବଂ 15 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରଭାଗରେ ଏହା ଡିପ୍ରେସନର ରୂପ ନେବା ପରେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ। ତେବେ ଆସନ୍ତୁ ପୁଣି ଥରେ ଶୁଣିନେବା ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କଣ କହୁଛନ୍ତି।
ଆଣ୍ଡାମାନ ସାଗର ଓ ଏହାର ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଆଜି ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଆମର ପୂର୍ବାନୁମାନ ଏହି ଯେ ଏହି ଲଘୁଚାପ କ୍ଷେତ୍ରଟି କ୍ରମଶଃ ଘନୀଭୂତ ହୋଇ 15 ତାରିଖ ଦିନ ଏକ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହେବ ଏବଂ 16 ତାରିଖ ସନ୍ଧ୍ୟାରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ବାତ୍ୟା ଅର୍ଥାତ୍ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଏହା କ୍ରମଶଃ ଘନୀଭୂତ ହୋଇ ପ୍ରଥମତଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 17 ତାରିଖ ପାଖରୁ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ବଙ୍ଗୋପସାଗରରେ 15 ତାରିଖ ପାଖରୁ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀ ଭାଇମାନେ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ବଙ୍ଗୋପସାଗରକୁ 15 ତାରିଖ ପାଖରୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ରରେ ଅଛନ୍ତି ସେମାନେ 15 ତାରିଖ ପୂର୍ବରୁ ଫେରି ଆସିବା ଉଚିତ। ଯେହେତୁ ଏହା କ୍ରମଶଃ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଉତ୍ତର ବଙ୍ଗୋପସାଗର ଆଡ଼କୁ ଗତି କରିବ, ଧୀରେ ଧୀରେ 15 ତାରିଖ ପରେ ଉତ୍ତର ବଙ୍ଗୋପସାଗର ଯେଉଁ ସମୁଦ୍ର ରହିଛି ତାହା ଅସ୍ଥିର ହେବାକୁ ଲାଗିବ। ତେଣୁ ମତ୍ସ୍ୟଜୀବୀମାନେ ସ୍ପେଶାଲି ସତର୍କ ହେବା ଉଚିତ ଏବଂ ଅଶାନ୍ତ ସମୁଦ୍ର ଭିତରକୁ ପ୍ରବେଶ କରିବା ଉଚିତ ନୁହଁ। ଏହା କେଉଁ ଉପକୂଳକୁ ଅତିକ୍ରମ କରିବ ତାହାର ଆମେ ବର୍ତ୍ତମାନ ଆକଳନ କରିନାହୁଁ, କିନ୍ତୁ ଏହା ନିଶ୍ଚିତ ଯେ ଆସନ୍ତା ମାନେ 13 ତାରିଖ ପାଖରୁ 17 ତାରିଖ ଯାଏ ଓଡ଼ିଶା ମାନେ 5 ଦିନ ଭିତରେ ଓଡ଼ିଶାରେ ଏହାର କୌଣସି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ।
ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଓଡ଼ିଶା ଉପରେ ପ୍ରଭାବ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ସମ୍ଭାବ୍ୟ ବାତ୍ୟା ନେଇ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ବା ସିଏ ସୂଚନା ଦେଇଛନ୍ତି। ଓଟିଭିକୁ ଏକ୍ସକ୍ଲୁସିଭ ସୂଚନା ଦେଇ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ଏବେ ଆଣ୍ଡାମାନ ସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। କାଳକ୍ରମେ ଘନୀଭୂତ ହୋଇ 15ରେ ଅବପାତର ରୂପ ନେବ ଏବଂ 16 ତାରିଖ ସନ୍ଧ୍ୟାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ। ପ୍ରଥମେ ଉତ୍ତର ପଶ୍ଚିମ ଓ ପରେ ଉତ୍ତର ପୂର୍ବ ଦିଗକୁ ଗତି କରିବ। ତେବେ ବାତ୍ୟା କେଉଁ ଉପକୂଳ ଅତିକ୍ରମ କରିବ ତାହା ଏଯାଏଁ ସ୍ପଷ୍ଟ ହୋଇନି। ତେବେ 13ରୁ 17 ତାରିଖ ଯାଏଁ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ନାହିଁ। ତ ବର୍ତ୍ତମାନର ଇଏ ହେଉଛି ସୂଚନା ଯେ 13 ତାରିଖରୁ 17 ତାରିଖ ମଧ୍ୟରେ ଏହା ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବାର ବର୍ତ୍ତମାନ ଆକଳନ କରାଯାଉ ନାହିଁ। ଅର୍ଥାତ୍ ଆଗାମୀ 5 ଦିନ ପର୍ଯ୍ୟନ୍ତ ଆମେ ରାଜ୍ୟବାସୀ ଆଶ୍ୱସ୍ତ। ବାତ୍ୟା ଅଧିକ ଘନୀଭୂତ ହେଲେ ସଠିକ୍ ଆକଳନ କରାଯାଇପାରିବ, କେଉଁ ଉପକୂଳ ଅତିକ୍ରମ କରିବ ଏହାପରେ ଆକଳନ କରାଯାଇପାରିବ। 15ରୁ ସମୁଦ୍ର ଅଶାନ୍ତ ରହିବ ଏବଂ 15 ପୂର୍ବରୁ ସମୁଦ୍ରରୁ ଫେରିଆସିବାକୁ ସେ ନିବେଦନ କରିଛନ୍ତି ଏବଂ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ଏହି ସମୟରେ ବାରଣ କରାଯାଇଛି।